ଦେଇଛନ୍ତି ଚତୁର ବିଲ୍ଡର। ଜୀବନର ସମସ୍ତ ଜମାପୁଞ୍ଜି ଲଗାଇ ଆପାର୍ଟମେଣ୍ଟ କିଣିଥିବା ଲୋକଙ୍କୁ ଚୂନା ଲଗାଇ ଦେଇଛନ୍ତି। ବିଡିଏର ବାବୁମାନଙ୍କୁ ଚାନ୍ଦା ଦେଇ ରାଜଧାନୀର ଛାତି ଉପରେ ଗଢ଼ିଛନ୍ତି ବଡ଼ ବଡ଼ ବେଆଇନ ଆପାର୍ଟମେଣ୍ଟ। ରାଜଧାନୀରେ ଘର ଖଣ୍ଡିଏ ପାଇଁ ଲାଳାୟିତ ଲୋକଙ୍କୁ ଲୋଭ ଦେଖାଇ ବିକି ଦେଇଛନ୍ତି ସେହି ବେଆଇନ ଆପାର୍ଟମେଣ୍ଟ। ଲୋକଙ୍କଠାରୁ ଟଙ୍କା ନେଇ ପାର ହୋଇଯାଇଛନ୍ତି ଲୁଟେରା ବିଲ୍ଡରମାନେ। ଏବେ ଫସିଛନ୍ତି ଗ୍ରାହକ। ବେଆଇନ ଉଚ୍ଛେଦ ବେଳେ କଲବଲ ହେବେ ଆପାର୍ଟମେଣ୍ଟ ମାଲିକମାନେ, ବିଲ୍ଡର ଖସିଯିବେ, ଯାହାକୁ ନେଇ ଚିନ୍ତାରେ ପଡ଼ିଲେଣି ଲୋକେ। ବେଆଇନ ଭାଙ୍ଗିଲେ ସରକାର ଧୋକାଦିଆ ବିଲ୍ଡରମାନଙ୍କୁ ଧରିପାରିବେ ତ, ନା ବେଆଇନକୁ ସମର୍ଥନ କରିବେ? ନବୀନ ସରକାରରେ ହୋଇଥିବା ଏହି ମହାଦୁର୍ନୀତି ଏବେ ମୋହନ ସରକାରଙ୍କ ପାଇଁ ବଡ଼ ବୋଝ ହେଲାଣି। ରାଜଧାନୀର ଛାତି ଉପରେ ଛିଡ଼ା ହୋଇଛି 689ଟି ବେଆଇନ ଆପାର୍ଟମେଣ୍ଟ। ଖବରକାଗଜ, ଟିଭି ଓ ସୋସିଆଲ ମିଡିଆରେ ମନଲୋଭା ବିଜ୍ଞାପନ ଦେଇ ଗ୍ରାହକଙ୍କୁ ଆକୃଷ୍ଟ କରିଥିବା ବିଲ୍ଡରମାନେ ତଳଠୁ ତାଳୁ ପର୍ଯ୍ୟନ୍ତ ବେଆଇନ କରିଛନ୍ତି। ଅନୁମୋଦିତ ପ୍ଲାନକୁ ଉଲ୍ଲଂଘନ କରି ତିଆରି କରିଛନ୍ତି ବଡ଼ ବଡ଼ ଆପାର୍ଟମେଣ୍ଟ। ଗ୍ରାହକଙ୍କଠାରୁ କୋଟି କୋଟି ଟଙ୍କା ନେଇ ଘର ଦେଇଛନ୍ତି, ହେଲେ ସେସବୁ ବେଆଇନ। ରାଜଧାନୀରେ ତିଆରି ହୋଇଥିବା ପ୍ରତି 10ଟି ଆପାର୍ଟମେଣ୍ଟରୁ 8ଟି ବେଆଇନ। ବେଆଇନ ଭାବେ ଆପାର୍ଟମେଣ୍ଟ କରି ବିକି ଦେଇଛନ୍ତି। ଏଥିରେ ବିଡିଏ ଓ ନଗର ଉନ୍ନୟନ ବିଭାଗ ଚୁପ୍ ରହିଛି। ଏବେ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଧାନସଭାରେ ଦିଆଯାଇଥିବା ତଥ୍ୟ ଅନୁଯାୟୀ ରାଜ୍ୟରେ ମୋଟ 719ଟି ବେଆଇନ ଆପାର୍ଟମେଣ୍ଟ ରହିଛି। ଏହି ସବୁ ଆପାର୍ଟମେଣ୍ଟ ବିରୋଧରେ ଓଡ଼ିଶା ଉନ୍ନୟନ ଆଇନର 1982ର ଧାରା 90, 91 ଓ 92 ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବାକୁ ବ୍ୟବସ୍ଥା ରହିଛି। ଅର୍ଥାତ୍ ଏସବୁ ଆପାର୍ଟମେଣ୍ଟ ପ୍ଲାନ୍ ଅନୁମୋଦନ ନେଇନାହାନ୍ତି ଅଥବା ଅନୁମୋଦିତ ପ୍ଲାନ୍କୁ ଉଲ୍ଲଂଘନ କରିଛନ୍ତି କିମ୍ବା ଅନୁମୋଦିତ ପ୍ଲାନ୍କୁ ବାଦ୍ ଦେଇ ନିର୍ମାଣ କରିଛନ୍ତି। ଆଇନ ଅନୁଯାୟୀ କୌଣସି ପ୍ରକାର ବେଆଇନ ହୋଇଥିଲେ ଆପାର୍ଟମେଣ୍ଟ କିଣିଥିବା ଲୋକଙ୍କୁ ଏନ୍ଓସି ମିଳିପାରିବ ନାହିଁ। ସେମାନେ ଘର ପାଇଁ କୌଣସି ସୁବିଧା ନେଇପାରିବେ ନାହିଁ। ଏପରିକି ସେମାନଙ୍କୁ ଦିଆଯାଉଥିବା ବ୍ୟାଙ୍କ ଋଣ ବି ଦୁର୍ନୀତି ହେବ ବୋଲି କୁହାଯାଉଛି। ଓଡ଼ିଶା ଉନ୍ନୟନ ଆଇନ ଅନୁଯାୟୀ ଆପାର୍ଟମେଣ୍ଟ ନିର୍ମାଣ ବେଳେ ଉନ୍ନୟନ କର୍ତ୍ତୃପକ୍ଷ ତାହାର ତଦାରଖ କରିବା କଥା, ବେଆଇନ ହେଲେ ଭାଙ୍ଗିବା କଥା। ମାତ୍ର ଏଠି ବିଲ୍ଡରଙ୍କ ପାଖରେ ବିକ୍ରି ହୋଇଛନ୍ତି ବିଡିଓ ମୁଖିଆଙ୍କଠାରୁ ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବ ପର୍ଯ୍ୟନ୍ତ ବାବୁମାନେ। ବେଆଇନ ନିର୍ମାଣ କରି ଲୋକଙ୍କୁ ଠକୁଥିବା ଶହ ଶହ ବିଲ୍ଡର ବିଡିଏ ଓ ନଗର ଉନ୍ନୟନ ବାବୁମାନଙ୍କୁ ପ୍ରତି ମାସ ପ୍ରାୟ 7-8 କୋଟି ଟଙ୍କା ଚାନ୍ଦା ଦେଇଛନ୍ତି, ଯାହାଦ୍ୱାରା ରାଜଧାନୀ ଛାତି ଉପରେ ଗୋଟିଏ ପରେ ଗୋଟିଏ କରି 689ଟି ବେଆଇନ ଆପାର୍ଟମେଣ୍ଟ ତିଆରି ହୋଇଛି। ଏହି ଆପାର୍ଟମେଣ୍ଟ ବିରୋଧରେ ପଦକ୍ଷେପ ନେବାକୁ ଆଇନ ଅଛି, ମାତ୍ର ଆଜି ଯାଏ ଗୋଟିଏ ବି ଆପାର୍ଟମେଣ୍ଟ ବିରୋଧରେ ପଦକ୍ଷେପ ନେଇନାହିଁ ବିଡିଏ କି ନଗର ଉନ୍ନୟନ ବିଭାଗ। ବରଂ ବେଆଇନକୁ ଜାଣି ଚୁପ୍ ରହିଗଲେ। 689 ଜଣଙ୍କ ବିରୋଧରେ ମାମଲା ତ ହେଲା, କିନ୍ତୁ କିଛି ହେଲା ନାହିଁ। ବିଲ୍ଡରଙ୍କ ଗୋଲାମ ଭଳି ଅଫିସରମାନେ ବସି ରହିଲେ। କାରଣ ବିଲ୍ଡରମାନଙ୍କ ମଧ୍ୟରେ ବିଜେଡିର ବାହୁବଳୀ ନେତା ରହିଛନ୍ତି। ବିଜେଡିର ବଡ଼ ବଡ଼ ନେତାଙ୍କଠୁ କଳା କାରନାମାରେ ଭର୍ତ୍ତି ଆଇଏଏସ୍ ଓ ଆଇପିଏସ୍ଙ୍କ କଳା ଟଙ୍କା କାଳେ ଆପାର୍ଟମେଣ୍ଟରେ ଲାଗିଥିଲା, ସେଥିପାଇଁ ଲୋକଙ୍କୁ ବିପଦରେ ପକାଇ ଦେଇ ଲୁଟି ଚାଲିଗଲେ। ଏବେ ମୋହନ ସରକାର ଏସବୁକୁ ସାମ୍ନାକୁ ଆଣିଛନ୍ତି, ଯାହା ମୋହନଙ୍କ ପାଇଁ ବଡ଼ ଅଡୁଆ କରିବାକୁ ଯାଉଛି। ବିଲ୍ଡର ବେଆଇନ କରି ଟଙ୍କା ନେଇ ପାର। ଏବେ ବେଆଇନ ଘର କିଣିଥିବା ଲୋକେ ଫସିବେ। ନବୀନଙ୍କ ନେତା ଓ ଅଫିସରମାନେ ଲୋକଙ୍କୁ ଲୁଟିଗଲେ। ଏବେ ମୋହନ ସାଧାରଣ ଲୋକଙ୍କୁ ଧରିଲେ ତାଙ୍କ ଭାବମୂର୍ତ୍ତି ବିଗିଡ଼ିବ। ବେଆଇନକୁ ନ ରୋକିଲେ ଆଗକୁ ଛତୁ ଫୁଟିବା ଭଳି ବେଆଇନ ଆପାର୍ଟମେଣ୍ଟ ବଢ଼ିବ ଓ ପ୍ରତିଦିନ ଲୋକେ ଠକାମିର ଶିକାର ହେବେ। ଏପରି ସ୍ଥିତିରେ ଛନ୍ଦି ହେଉଛନ୍ତି ମୋହନ ସରକାର। ଦେଖାଯାଉ ମୋହନ ସରକାର ବେଆଇନ ନିର୍ମାଣ କରିଥିବା ବିଲ୍ଡରଙ୍କୁ କିପରି ଧରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଆପଣଙ୍କ ଆପାର୍ଟମେଣ୍ଟ ବେଆଇନ କି? ଆପଣ ବେଆଇନ ଆପାର୍ଟମେଣ୍ଟରେ ରହୁଛନ୍ତି କି? ଆପଣ ବିଲ୍ଡରଙ୍କ ଠକାମିର ଶିକାର ହୋଇଛନ୍ତି କି? ତାହେଲେ ଦ କ୍ୱିଭର ସହ ଯୋଗାଯୋଗ କରନ୍ତୁ। କ୍ୱିଭର ଲଢ଼ିବ ଆପଣଙ୍କ ଲଢ଼େଇ, ପଦାକୁ ଆଣିବ ବିଲ୍ଡର ଓ ସରକାରୀ ବାବୁମାନଙ୍କ କଳା କାରନାମା। ସମସ୍ତ ତଥ୍ୟ ସହ ହ୍ୱାଟ୍ସଆପ୍ କରନ୍ତୁ ଆମ ଯୋଗାଯୋଗ ନମ୍ବରରେ। ଆମ ଯୋଗାଯୋଗ ନମ୍ବର 9437009001। ଆମ ମେଲ୍ ଆଇଡିକୁ ମେଲ୍ କରନ୍ତୁ thequivernews@gmail.com।